ଆରେ ମାନବ, ଭଲ ହେଲା ତୋ ସହିତ ଏଠି ଦେଖା ହେଇଗଲା। ମତେ କହ, ତୁ ତୋ ମାକୁ ଏଠୁ ନେଇ କେବେ ତମ ଘରକୁ ଯାଉଛୁ? ଦେଖ ମାନବ, ମତେ ତୁ ଭୁଲ ବୁଝନି। ଏକଥା ତୁ ଭଲ ଭାବରେ ଜାଣିଛୁ, ତୋ ମା ଏଠି ରହିବା ବହୁତ ଦିନ ହେଇଗଲାଣି। କଥା ଅନୁସାରେ ଆମେ ତୋ ମାକୁ ଏଠି ସେ ଭଲ ହେବା ପର୍ଯ୍ୟନ୍ତ ରଖିବାର ଥିଲା, ଆଉ ଏବେ ସେ ସମ୍ପୂର୍ଣ୍ଣ ଭଲ ହେଇସାରିଲେଣି। ତେଣୁ ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ତାଙ୍କୁ ତମ ଘରକୁ ନେଇଯା।
ଆପଣ ଠିକ୍ କହିଛନ୍ତି ଆଣ୍ଟି। ଆପଣମାନେ ତାଙ୍କୁ ଆପଣଙ୍କ ଘରେ ରଖି ମୋ ପ୍ରତି ବହୁତ ବଡ଼ ଉପକାର କରିଛନ୍ତି। କିନ୍ତୁ ଆଣ୍ଟି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ତାଙ୍କୁ ଆଉ କିଛି ଦିନ ଏ ଘରେ ରହିବାକୁ ଅନୁମତି ଦିଅନ୍ତୁ, କାହିଁକିନା ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇନାହାନ୍ତି।
ଆଉ ତାର କାରଣ ହେଉଛନ୍ତି ସିଏ ନିଜେ। ସିଏ ନିଜେ ନିଜର କେୟାର ନେଉନାହାନ୍ତି, ବରଂ ସମସ୍ତଙ୍କ ଆଗରେ ସେଇଠି ବହୁତ ନଖରାମି ଦେଖାଉଛନ୍ତି। ତାଙ୍କରି ମଙ୍ଗଳ ପାଇଁ ଯଦି ସିଝା ଖାଇବା ତାଙ୍କ ପାଇଁ ନେଇକି ଯିବ, ତାହେଲେ ପାଟିକି ଭଲ ଲାଗୁନି କହି ହାତରେ ଆଡ଼େଇ ଦେଉଛନ୍ତି। ଚାହା ଜଳଖିଆଠୁ ଆରମ୍ଭ କରି ଯାହା ବି ତାଙ୍କ ପାଇଁ ନେବ, ସେଥିରୁ ସେ କିଛି ନା କିଛି ଖୁଣ ବାହାର କରି ଅନ୍ୟକୁ ତାନା ମାରିଲା ଭଳି କଥା କହୁଛନ୍ତି। ଜଣଙ୍କ ଘରେ ଆଶ୍ରୟ ନେଇ ତମେ ଯଦି ତାଙ୍କ ଘରେ ଏତେ ନାଟକ କରିବ, ତାହେଲେ ତାକୁ କିଏ ଭଲ ପାଇବ? ଦେଖ ମାନବ, ମତେ ତୁ ଭୁଲ ବୁଝନି, କିନ୍ତୁ ଏଇଟା ସତ ଯେ ଯୋଉ ଜ୍ୱାଇଁ ତା ଶ୍ୱଶୁର ଘରେ ପଡ଼ି ରୁହେ ବା ଯୋଉ ଜ୍ୱାଇଁ ତା ଶ୍ୱଶୁରର ଧନ ସମ୍ପତ୍ତିକୁ ତା ନିଜ ପାଇଁ ବା ତା ନିଜ ପରିବାରକୁ ଚଳାଇବା ପାଇଁ ଚେଷ୍ଟା କରେ, ସେଭଳିଆ ଜ୍ୱାଇଁର ଏ ଦୁନିଆରେ କୌଣସି ସମ୍ମାନ ନାହିଁ। ତା ଛଡ଼ା ତୁ ତ ଏଯାଏ ଘରର ଜ୍ୱାଇଁ ବି ହେଇନୁ, ଆଉ ତୋ ମାଙ୍କ ପାଖରୁ ମୋର ଏ ଆଶା ବି ନାହିଁ। ତେଣୁ ତୋର ଯଦି ସ୍ୱାଭିମାନ ବୋଲି କିଛି ଅଛି, ତାହେଲେ ଯେତେ ଶୀଘ୍ର ପାରୁଛୁ ତୋ ମାଙ୍କୁ ଏଠୁ ନେଇ ଚାଲିଯା। ମୁଁ ତୋତେ କାଲି ରାତି ପର୍ଯ୍ୟନ୍ତ ସମୟ ଦେଉଛି। ତା ପରଦିନ ସକାଳେ ତୁ ଯେମିତି ତୋ ମାଙ୍କୁ ଏଠୁ ନେଇଯାଇଥିବୁ, ମୁଁ ଯେମିତି ତାଙ୍କୁ ଏ ଘରେ ଆଉ ଦେଖିବାକୁ ପାଇବିନି।
ନିମକି, ଘରେ କାଲି ଯାହା ବି ସବୁ ଖାଇବା ହବ, ସେସବୁ ପଲ୍ଲବୀ ପସନ୍ଦର ହେଇଥିବା ଦରକାର। ଆଉ ଶୁଣ, ତାକୁ ନା ସାଉଥ ଇଣ୍ଡିଆନ ଡିସେସ୍ ବହୁତ ପସନ୍ଦ, ଖାସ କରି ଦୋସା। ଦୋସା ତାର ବହୁତ ଫେଭରାଇଟ୍। ତେଣୁ ତୁ ଆଜିଠୁ ବିରି ଚାଉଳ ବତୁରି ଦେ। ଆଉ ବାକି ମିଠା ହିସାବରେ ତା ଫେଭରାଇଟ୍ କ୍ଷୀରି ମୁଁ ତିଆରି କରିଦେବି। ଆଉ ଶୁଣ, କାଲି ଲଞ୍ଚରେ କ'ଣ କ'ଣ ସବୁ ତିଆରି ହେବ ତୁ ସେସବୁ ମୋତେ ପଚାରିଦେବୁ। ମୁଁ ତା ଫେଭରାଇଟ୍ ଆଇଟମ୍ ସବୁ ଗୋଟି ଗୋଟି କରି କହିଦେବି।
ଠିକ୍ ଅଛି ଖୁଡ଼ିମା।
ପଲ୍ଲବୀକୁ ଫୁଲ ବହୁତ ପସନ୍ଦ, ତେଣୁ କାଲି ପୁରା ଘର ସାରା ଫୁଲରେ ସଜା ହେବା ଦରକାର। ଆଉ ଏକଥା ଆଦର୍ଶ କହିକି ଯାଇଛି, ହେଲା?
ମମତା, ଏଠି ଏସବୁ କି ଡିସ୍କସନ୍ ଚାଲିଛି? ତା ଛଡ଼ା କାଲି କ'ଣ ପାଇଁ ସବୁ ଖାଇବା ପଲ୍ଲବୀ ମନପସନ୍ଦର ତିଆରି କରାଯିବ?